ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ତ ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ସେ ପୁଣି ଲିଜା ଆଜି ବର୍ତ୍ତମାନ ବାହାରିଛନ୍ତି, ଦେଖନ୍ତୁ, ସକାଳୁ ସକାଳୁ ତ ବାପ ଘରକୁ। ଆଉ ମାନେ ରାତିରେ ତାଙ୍କୁ ନିଦ ହେଇନି ପୁରା, ମାନେ ମୋତେ ବି ଠିକ୍ସେ ଶୋଇବା ପାଇଁ ଦେଇନାହାନ୍ତି। ତ ବହୁତ ପୁରା ସକାଳୁ, ତ ଏତେ ସକାଳୁ ଯିବାର କିଛି ରିଜନ୍ ଅଛି, ତ ଗଲେ ଘରେ ଜଣାପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା। ତ ଆମର ଆଉ ଗୋଟେ କାରିଗର ଆସି ପହଞ୍ଚିନି, ଦେଖନ୍ତୁ, ସକାଳୁ ସକାଳୁ। ସକାଳୁ ସକାଳୁ ମୋ ବୋଉ ବି ଉଠିକି ଏବେ ଦାଣ୍ଡ ଖରକୁଛନ୍ତି, ଆଉ ତା ସହିତ ବାପା ବି ଦେଖିପାରୁଥିବେ ଏବେ ଫୁଲ ତୋଳୁଛନ୍ତି। ଆହୁରି ବାପା ତ ବହୁତ ଫୁଲ ହେଇଛି, ଆଣିଲନି? ଆଁ, ଧଳା ମନ୍ଦାର ଯେତିକି ହାତ ପାଉଥିଲା ନେଇଗଲେନି। ତ ଆହୁରି ବହୁତ ସାରା ଫୁଲ ହେଇଛି, ବହୁତ ଫୁଲ। ଆଉ ଦୁଇଟା ନେଇଯାଇଥାନ୍ତ, ଠାକୁର ପାଖ ଦେଇ ଦେଇଥାନ୍ତ। ଆହୁରି ବହୁତ ଫୁଲ ହେଇଛି। ତ ଲିଜା ଆଜି ବାପ ଘରକୁ ପଳେଇଯିବେ ବୋଲି ତ ଆଜି ପୁଅକୁ ବି ଟିକେ ଧରି ନେଉଛନ୍ତି ନା କ'ଣ? ଏ ମାଇଲା ମାଇଲା ମାଇଲା, ସେ ପାଣି ପିଇବ, ସିଏ ପାଣି ପିଇବ, ବୁଝିପାରିଲେ? ତ ଏପଟେ ଆମର ଭାଉଜ ବି ଘର ଖରକୁଛନ୍ତି। ଆଜି ସମସ୍ତେ ଜଲ୍ଦି ଜଲ୍ଦି ଉଠି ପଡ଼ୁଛନ୍ତି। ମାନେ ଅନ୍ଧାର ହେଇଥିଲା, ମାନେ ମୋତେ ଡାକିକି ଶୋଇବା ପାଇଁ ବି ଠିକ୍ସେ ଦେଉନାହାନ୍ତି। ଜାଣିଥିବେ ତ ମୁଁ ସବା ଲେଟ୍ରେ ମୁଁ ଉଠେ। ତ ଆମ ଘରେ ସବା ଲେଟ୍ରେ ମୁଁ ଉଠେ, ମାନେ ଲାଷ୍ଟରେ। ହେଲେ ଆଜି ଜଲ୍ଦି ମୋତେ ନିଦ ଉଠେଇ ଦେଇଥିଲେ, କାହିଁକିନା ବାପ ଘରକୁ ଯିବା ନିଶାଟା ପୁରା ତାଙ୍କୁ ଛାଡ଼ି ନାହିଁ, ତ ସେଥିପାଇଁ। ଆଉ ସିଏ ତ ଶୋଇନାହାନ୍ତି କି ଆମକୁ ଶୋଇବା ପାଇଁ ଦେଉନାହାନ୍ତି। ତ ବର୍ତ୍ତମାନ ଲିଜା ପୁରା ପ୍ୟାକିଂରେ ବହୁତ ବ୍ୟସ୍ତ। ଏଇ ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ପଣସ କଠା ହେଇଛି ନା, କେତେ ବଢ଼ିଆ ହେଇଛି। ତ ଏବେ ଆମେ ବାହାରିଲୁ। ତ ଏପଟେ ଆମର ଭାଉଜ କ'ଣ କରୁଛନ୍ତି? କାଇଁ ଚା ବସଉଛ? ଆଉ ଚା କିଏ ପିଇବ? ଟାଟା ହିରାଲାଲ, ହିରାଲାଲ ଟାଟା। ସେ କଲଗେଟ ଖାଇବା ଆସିଲୁ ହିରାଲାଲ, ଟା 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 ଟା। ତ ବର୍ତ୍ତମାନ ଆମେ ଚାଲିଲୁ, ତ ପୁରା ରେଡି। ଆସିଲୁ ବାବା।
ସେ କାମକୁ ପଳେଇଗଲେ, ମୁଁ ଘରେ ରାନ୍ଧୁଛି, ତୁ ରଖ ରଖ, ମୁଁ ପଛରେ ଫୋନ କରୁଛି।
ତ ବର୍ତ୍ତମାନ ଲିଜା ତାଙ୍କ ଦେଇ ଫୋନ୍ କରିଥିଲେ, ତ ଲିଜା ମିଛଟା କହିଲେ ମୁଁ ଯାଉନି ବୋଲି। ଏତେ ମିଛଟା କହୁଛ ତ କହୁଛ, ଫେର ଫୋନ୍ କଲେ। ତ ବର୍ତ୍ତମାନ ଲିଜାଙ୍କ ଘରକୁ ଯିବା ବାଟରେ ତ ଆମର ଗେଟ୍ ପକେଇ ଦେଇଛି। ତ ପାଖାପାଖି ହେଇଗଲୁଣି, ଆଉ 5 ମିନିଟ୍ ମାତ୍ର ଲାଗିବ, ତ ପହଞ୍ଚିଯିବା ନା। ଦେଇ ଫେର ଫୋନ୍ କରୁଛନ୍ତି।
ଫୋନ କରୁଛି ଗାଈ, ଯୋଉ ଟ୍ରେନ୍ ଆବାଜଟା ଶୁଭିଯିବ, ମୁଁ ଉଠେଇବିନି।
ହଁ ନା, ଏତେ ମିଛଟା କହୁଛ। ଏଇଖିଣା 5 ମିନିଟ୍ ଯଦି ଯାଇକି ପହଞ୍ଚିଯିବା ତମେ
ଗୋଟେ ସରପ୍ରାଇଜ ଦେବା, ସରପ୍ରାଇଜ।
ସରପ୍ରାଇଜ ଦେବା, ଠିକ୍ ଅଛି। ତ ଗଲେ ଦେଖାଯିବ କ'ଣ ହେଉଛି। ତ ଏବେ ଆମର ଗେଟ୍ ଓପନ୍ ହେବ, ଯେହେତୁ ଟ୍ରେନ୍ ପଳେଇ ଯାଇଛି।
Daddy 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 daddy.
ବୋଉ ଠାକୁର ପୂଜା କରୁଛନ୍ତି ଆଉ।
ବୋଉ ଛୁଇଁଦେନି।
ମୁଁ ପାଇଁ ଠାକୁର ଚାଲ।
ଏଇଠି ଟ୍ରେନ୍ ଲାଇନ୍ ପାଖରେ ଗେଟ୍ ପଡ଼ିଥିଲା।
ହଁ ନା।
ହଁ।
ଫୁଲ ଟିକେ ଜୁହାର ହବ ତତେ।
ଆମେ ଅନେଇଛୁ, ମୁଁ କହିଲି ଆମେ ମନ୍ଦିର ଯିବୁ ବୋଲି ଅନେଇଛୁ।
ଭାଇ, କେତେବେଳେ ଆଇଲ? ଭାଇ ଭାଇ ଭାଇ।
ଗାଧଉଛି।
ହେଲେ କିଛି କହିବାନି, ଆମେ ଗଲେ ସରପ୍ରାଇଜ ଦିଆହବ।
ମୁଁ କହୁଛି ସେଇଆ ପରା, ସେ
ଚିଲେଇ ସାରିଲାଣି, ଦେଇକି ଶୁଭୁ।
ହଁ,
ଦେଇ କାଇଁ? ମୁଁ ରୋଷେଇ କରିଥିଲି ସତରେ, ତାପରେ ପଙ୍କଜ ଆଇଲା, ମୁଁ ପଳେଇ ଆଇନି, ବୁଝିଲୁ?
ଏଇ ଏଇ ଫୁଲ, ଏ ଗୁଡୁ।
ଏ ଆମ ମିଟୁ, ଆମ ମିଟୁ, ଏଇ ଆମ ମିଟୁ।
ମିଟୁ ଧରା ହେଇଛି।
ସେ ଆମ ଘରକୁ ଆଇଛି ଉଡ଼ିକି ଆପେ।
ଆପେ ଆସିଛି।
ଆପେ ଆସିଛି।
ହେଲା।
ବ୍ୟାଗ ଫ୍ୟାଗ ନେଇ ଆସ ସବୁ।
ମା, କୋଉଠି ପଡିଯାଇଥିଲ?
ଏଇରା ସବୁ ହେଇଥିଲା ତାର।
କୋଉଠି ପଡିଯାଇଥିଲ ମା? ହାତ ଦେଖିବା।
ରାସ୍ତାରେ ପଡ଼ିଗଲା ବା।
ରାସ୍ତାର।
4ଟା ବେଳକୁ ଆସିବ। କାହିଁକି ଆସିବ 4ଟା ବେଳକୁ? ନ ଆସିବ।
ଏବେ ମା ଭଲ ଭଲ ନା ଏବେ?
ଆଉ କିଛି ନାହିଁ, ଏଇଟା ଏଇখানে ଟିକେ ଛାଡ଼ିଗଲେ ଏଇଟା ବହୁତ ଅଲଗା। ଏମିତି ଯାଉଛନ୍ତି ଠାକୁର ରକ୍ଷା।
ଖାଇଛୁ ନା ତୁ ସକାଳୁ?
ସକାଳୁ କଣ ଖାଇବି? ଏ ଚିନି ପକେଇ ଦେଇ ତ ଦେଇ ଚାହା ସେ ରୁଟି 2 ଖଣ୍ଡ ଫୋପାଡ଼ି ଦେଇ କୁକୁର ଦେଇଦେବି, ଆଉ ବଢିଆ ଲାଗୁଛି।
ଖାଇବ ନା ଏବେ ଭାତ? ଏବେ କଣ ଖାଇବ ନା ମନ୍ଦିରକୁ ଆସିଲେ?
ଆସିଲ ନା କା ନାମ ବାଚକନେ ଆଁ ଇଏ କିଛି କଥା ହଉନି।
ସେଠି ନାଚ କରୁଛେ।
ୟେସ୍, କଣ କହୁଛୁ ଆଁ?
ନାଚ କରୁଛି ତମେ କଥା କହୁଛୁ।
ଏ ନାତୁଣୀ, ନାତୁଣୀ ମିଛ କହୁଛି। ହେଲାନି ଠିଆ ହେଇକି ମିଛ।
ଅଜା ଆଇ ନଥିଲେ ତା ମା କତିରେ ପଶିବ କଣ? ସବୁବେଳେ ମୋର କତିରେ ଖରାବେଳେ ସାରା। ଆଜି ଯାଇନି କିନ୍ତୁ ପରେ ବବି ମାଉସୀ ଆସିବ, ହଁ ମାମା ନା ଦିଟା।
ତ ଦେଖିପାରୁଥିବେ, ଏବେ ଆମେ ସମସ୍ତେ ରେଡ଼ି ହେଇଛୁ ମନ୍ଦିର ବାହାରିକି ଯିବୁ ବୋଲି। ତ ଆମେ କାହିଁକି ମନ୍ଦିର ବାହାରି ଯାଉଛୁ, ତ ବହୁତ ସସ୍ପେନ୍ସ ଥିଲା, ତ ସେଟା ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ତ ଆଜି ହେଉଛି ମୋ ବାପାଙ୍କର ବର୍ଥଡ଼େ, ମାନେ 50 ବର୍ଷ ପୁରିଗଲା ସେଇ ବର୍ଥଡ଼େଟା। ସେଥିପାଇଁ ଆମେ ସମସ୍ତେ ବାହାରିକି ଏବେ ମନ୍ଦିର ଯାଉଛୁ। ତ ଏବେ ଆମେ ଯାଉଛୁ ମନ୍ଦିର ବାପାଙ୍କ ନାଁରେ ପୂଜା କରିବା ପାଇଁ। ତ ମନ୍ଦିରରୁ ପୂଜା କରିକି ଘରକୁ ଆସିସାରିଲା ପରେ ରାତିରେ ଆହୁରି ବହୁତ ବଢ଼ିଆ ସେଲିବ୍ରେସନ୍ ଅଛି। ତ ଆମେ କିପରି ଆଜି ଆମ ବାପାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ତ ଆପଣମାନେ ଆମ ସହିତ ରହିଥାନ୍ତୁ, ଦେଖନ୍ତୁ। ତ ଏବେ ଯିବା।
ସେଲିବ୍ରେସନ କଣ ତମେ କରିବ?
ସମସ୍ତେ ମିଶିକି, ମୁଁ କଣ ଏକା କରିବି? ସମସ୍ତେ ମିଶିକି।
ହଁ, ସମସ୍ତେ ପୁରା ରେଡି ହେଇଛନ୍ତି ତ?
ସମସ୍ତେ ବାହାରି ସାରିଲେଣି, ଏବେ ଖାଲି ଆମେ ଯିବା ଆମ ଗାଁ ମନ୍ଦିରକୁ।
ବେଶୀ ଲିଜା ଲେଟ୍ କରୁଛନ୍ତି ବାହାରିବାଟା।
ହଁ, ମୁଁ late କରୁଛି।
ଆମେ ତ ବାହାରିକି ଆସିଥିଲୁ, ଆମର ଅଲରେଡି ପୁରା ରେଡି ହେଲା।
ଏବେ ଯିବା ବୋଉ, ଯିବା ନା ସଇଲା? ହଉ ଚାଲ।
ଆରେ, ତମେ କଣ ଗ୍ରୀନ୍ ଗ୍ରୀନ୍?
ଦିଦିର ମୋର ପୁରା ମ୍ୟାଚ୍ ମ୍ୟାଚ୍।
ହଁ ନା।
କରିକି ଯାଉଛୁ।
ପାଟିରେ ଛାଡ଼ିଦେଲ। ତ ସମସ୍ତେ ରେଡି ହେଇସାରିଛନ୍ତି, ତ ବାପା ବି ଏଠି ରେଡି। ତ ବର୍ତ୍ତମାନ ଯାଉଛି ମନ୍ଦିର ଭିତରକୁ। ତ ମନ୍ଦିର ଭିତରୁ ପୂଜା ସାରିକି ଆସିଲେ ତ ଘରକୁ ସମସ୍ତେ ଯିବୁ। ବର୍ତ୍ତମାନ ଆମେ ସମସ୍ତେ ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ଆମେ ବସିଛୁ ଆଉ ବାପା ବୋଉ ଭିତରେ ଅଛନ୍ତି, ପୂଜା କରୁଛନ୍ତି। ତମେ କ'ଣ କରୁଛ?
ଆମେ
ଲିଜା ତ ଆସି ଆମ୍ବ ଛିଡ଼େଇ ଖାଇଲେଣି।
ବଢ଼ିଆ ଲାଗିଲା ଆମ୍ବଟା।
ଆମ୍ବଟା ବଢ଼ିଆ ଲାଗିଲା।
ହଁ, ମାଙ୍କଡ଼ ମାନେ ଆସି ମେଞ୍ଚେ ଆମ୍ବ ଛିଡ଼େଇ ପକେଇଛନ୍ତି।
ନା ନା, ମାଙ୍କଡ଼ମାନଙ୍କ ଭିତରେ ଝଗଡ଼ା ଲାଗିଛନ୍ତି।
କେତେ ଭଲ ଅଛି। ଇଏ ଦେଖିଲା, ଇଏ ଗୋଟେ ଭଲ ଜୁନିୟର ତମର କେମିତି କଣ ଫଟୋ?
ଠାକୁରଙ୍କୁ ନମ କରିଦିଅ।
ନାଇଁ, ଶିବ ଲିଙ୍ଗ କତିରେ ବସିକି ଦି ଭଳିଆ ଫଟୋ ଉଠେଇବ। ଛୁଆଟା ଦେଖୁଛି, ଏକରେ ବସି ଏକରେ ବସି।
ତୁ ର, ତୁ ର।
କଣ ଦୂର?
ଟିକେ ଟିକେ ଟିକେ।
ତୁ ପଛରେ ଯିଏ ପଛରେ ଛିଡା ହେଇପଡ଼ିବ ଭାଇ।
ଆମର ପୂଜା ସରିଗଲା।
ତୁ ହେଇଠି ବ, ଆମ ପାଖରେ ବ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ପୂଜା ସରିଯାଇଛି।
ତ ଭିତରେ ତ ମାନେ କ୍ୟାମେରା ଏଲାଉ ନାହିଁ ମନ୍ଦିର ଭିତରେ, ନହେଲେ ଠାକୁରଙ୍କ ଦର୍ଶନ ଟିକେ ପାଇଯାଇଥାନ୍ତେ। ତ ଯାହା ବି ହଉ, ବୋଉ ବାପା ପୂଜା କରିକି ଆସିଲେ। ତ ଆମେ ଏବେ ସବୁ ରେଡ଼ି ହେଲୁଣି ତ ଯିବା ପାଇଁ। ଆମ ଦେଇ ଭାଇ ପୁରା ବ୍ୟସ୍ତ ଫଟୋ ଉଠେଇବା।
ଏଇଥିରେ ଉଠଉନୁ।
ହଉ, ଏବେ ଭାଇ ଯିବା ନା? ସମସ୍ତେ ଛାଡ଼ିଦେଇ ଆମେ ପଳେଇବା।
ତଳେ ଉଠୁନ, ଉପରକୁ ଆକାଶ।
ତ ଆମେ ଆସିଲେ ଏବେ, ଟାଟା।
ସିଏ ଲାଷ୍ଟରେ ବସିବ ମୋ ପରେ। ତୁ ଯା, ତୁ ପଳିଆ ର, ଆମେ ସବୁ ବସିବା, ତୁ ବସିବୁ। ତୁ
ତ ବର୍ତ୍ତମାନ ଆମର ସବୁ ଫଟୋ ଉଠା ସରିଗଲା, ତ ଭିଡ଼ିଓ ବି ସରିଲା। ଏବେ ଆମେ ବାହାରିଲୁ ଘରକୁ।
ଚାଲ ଚାଲ ଚାଲ।